ଅଲିଉଡର ବହୁ ଚର୍ଚ୍ଚିତ ଓଡ଼ିଆ ଅଭିନେତ୍ରୀ ରିୟା ଦେଙ୍କ ବିରୋଧରେ ଆସିଲା ସାଂଘାତିକ ମାମଲା। ରିୟା ଦେ କୁଆଡ଼େ ମଦ ପିଅନ୍ତି, ସିଗାରେଟ ଟାଣନ୍ତି। କେବଳ ସେତିକି ନୁହଁ, ତାଙ୍କରି ଘରେ ଟେକ୍ କେୟାର ଭାବେ କାମ କରୁଥିବା ଜଣେ ଯୁବତୀଙ୍କ ଉପରେ ନୃଶଂସ ଅତ୍ୟାଚାର କରନ୍ତି। ସିନେମାରେ ଅଭିନୟ କରି ନିଜକୁ ସରଳ ନିର୍ଦ୍ଦୟୀ କହୁଥିବା ଅଭିନେତ୍ରୀଙ୍କ ଭିତରଟା ଏତେ ଅସନା, ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଜାଣିପାରିବେ।
ରିୟା ପିଏ, ସିଗାରେଟ ହିଁ ଟାଣେ ସେ ରିୟା। ତା ବର ହିଁ ମଦ ପିଏ। ସବୁ ଦୁଇଟାକୁ ଦୁଇ ଜଣ ମଦ ପିଅନ୍ତି।
ହଁ ଦର୍ଶକ ବନ୍ଧୁ, ଯୁବତୀ ଜଣଙ୍କର ଅଭିଯୋଗ କ୍ରମେ ସେ ଦେଢ଼ ବର୍ଷ ଧରି କେୟାରଟେକର ଭାବରେ ତାଙ୍କରି ଘରେ କାମ କରି ଆସୁଛନ୍ତି। ମାତ୍ର ଦେଢ଼ ବର୍ଷ ମଧ୍ୟରେ ସେ କେବଳ 10,000 ଟଙ୍କା ପାଇଛନ୍ତି। ସିଧାସଳଖ ଭାବେ କହିବାକୁ ଗଲେ ବେଠି ପରି ଖଟାଇଥିଲେ ଉଭୟ ରିୟା ଏବଂ ରିୟାଙ୍କର ସ୍ୱାମୀ। ଦର୍ଶକ ବନ୍ଧୁ, କେବଳ ସେତିକି ନୁହଁ, ଯୁବତୀ ଜଣକୁ ରିୟା ଦେ ଡେଲି ଡେଲି ସିଗାରେଟ ଆଣିବାକୁ ବାହାରକୁ ପଠାନ୍ତି। ଆଉ ଯୁବତୀ ଜଣଙ୍କ ଅଭିଯୋଗ କ୍ରମେ ରିୟା ଦେ ଏବଂ ତାଙ୍କ ସ୍ୱାମୀ ମିଶିକି ବସି ଏକାଠି ମଦ ପିଅନ୍ତି।
ହଁ, ମୁଁ ତ ଯାଇଛି ବହୁତ ଥର, ସିଗାରେଟ ପାଇଁ ହିଁ ଯାଇଛି ରିୟା ନାଇକି।
କ'ଣ କୁହେ?
ଦୋକାନକୁ ଯାଅ ମାନେ ସିଗାରେଟ ଆଣିଦେବ ଲାଇଟ୍।
ଆଚ୍ଛା, ପୋଲିସ
କଥା ଅଛି, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ସେହିପରି ନିଜକୁ ଭଦ୍ର ନମ୍ର ଦେଖାଉଥିବା ହିରୋଇନକୁ ଦେଖିଲେ ତ, ପରଦା ପଛରେ ଲୁଚିଥିବା ତାଙ୍କର ମୁହଁକୁ ଦେଖିଲେ ତ। ପୁଣି ଯୁବତୀ ଜଣକ ଅଭିଯୋଗ କରିଛନ୍ତି କି ସେ ତାଙ୍କୁ ଅତ୍ୟାଚାର କରିବା ସହିତ ନିର୍ଦ୍ଧୁମ ପିଟୁଛନ୍ତି, ଯାହାଫଳରେ ଯୁବତୀ ଜଣଙ୍କର ଗୋଡ଼ଟି ଫୁଲି ଯାଇଛି।
ଗାଳି କରନ୍ତି ଆଉ ପିଟାମଡ଼ା କରନ୍ତି। ମାମା, ଫୁଲି ଯାଉଛି।
କାହାକୁ ଫୋନ୍ କରନ୍ତି?
ମୁଁ ପାଇଥିଲି।
ଯୁବତୀ ଜଣକୁ ରିୟାଙ୍କ ସ୍ୱାମୀ ନିଜର ଫୋନ୍ କାଢ଼ି ଫଟୋକୁ ଦେଖାଇ ପଚାରୁଛନ୍ତି, ଏ ସାର୍ଟଟି କୁଆଡ଼େ ଗଲା? ପୁଣି ତାକୁ ଦୋଷ ଦେଇ କହୁଛନ୍ତି, ସାର୍ଟଟିକୁ ତୁ ତୋ ବୟଫ୍ରେଣ୍ଡକୁ ଦେଇଦେଇଛୁ। ଏହିଭଳି କିଛି ଅଭିଯୋଗ କରି ରିୟାଙ୍କ ସ୍ୱାମୀ ଯୁବତୀକୁ ଉଠବସ କରାନ୍ତି। ରିୟା ତାଙ୍କୁ ନିର୍ଦ୍ଧୁମ ମାରନ୍ତି। ରିୟା ଏବଂ ତାଙ୍କ ସ୍ୱାମୀ କୁଆଡ଼େ ବାହାରକୁ ଗଲେ ବାହାର ପଟୁ ଲକ୍ କରିଦେଇ ଘରେ ଏକୁଟିଆ ଛାଡ଼ି ଦୁହେଁ ସ୍ୱାମୀ ସ୍ତ୍ରୀ କୁଆଡ଼େ ଚାଲିଯାଆନ୍ତି। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା, ଦେଢ଼ ବର୍ଷ ସମ୍ପୂର୍ଣ୍ଣ ରୂପେ କାମ କରାଇ ବି ତାର ମୂଲ୍ୟ ମାତ୍ର 10,000 ଦେଇଥିଲେ ରିୟା ଦେ। ତା ସହିତ ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ଦେଇ ଆସୁଥିଲେ ରିୟା ଦେ। ହେଲେ ସୁଯୋଗ ଖୋଜି ଆସୁଥିଲେ ଯୁବତୀ। ଆଉ ଏବେ ରିୟାଙ୍କ ଘର ଛାଡ଼ି ଚାଲି ଆସିଛନ୍ତି। ରିୟାଙ୍କ ନାଁରେ ଏତଲା ଦେଇଛନ୍ତି ସମ୍ପୃକ୍ତ ଯୁବତୀ। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।
ରିୟା ପିଏ,